ପଡୋଶୀ ଆନ୍ଧ୍ରପ୍ରଦେଶ ରାଜ୍ୟ ବିଜୟନଗରମ ଜିଲ୍ଲା କତାୱାଲସା ଅଞ୍ଚଳରୁ ଝାଡ଼ଖଣ୍ଡ ରାଜ୍ୟ ଅଭିମୁଖେ ଚାଲିଚାଲି ଫେରୁଥିବା ଶ୍ରମିକଙ୍କୁ ଆଜି ଉଦ୍ଧାର କରିଛି ରାୟଗଡ଼ା ପୁଲିସ। ଉକ୍ତ ଶ୍ରମିକମାନେ ଝାଡ଼ଖଣ୍ଡ ରାଜ୍ୟର ଦାନ୍ତେୱାଡା ଜିଲ୍ଲାର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ତାଲାବନ୍ଦ ଆରମ୍ଭ ହେବା ୫ ଦିନ ପୂର୍ବରୁ ଏମାନେ କତାୱାଲସା ଯାଇ ସେଠାର ସାରଦା ପ୍ଲାଣ୍ଟ ନାମକ କମ୍ପାନୀରେ ଠିକା ଶ୍ରମିକ ଭାବେ କାର୍ଯ୍ୟରତ ଥିଲେ। ତେବେ ଏମାନଙ୍କୁ ନେଇଥିବା ଠିକାଦାର ତାଙ୍କୁ ଖାଇବା ପିଇବା ଓ ପାରିଶ୍ରମିକ ବାବଦକୁ ଅର୍ଥ ନ ଦେଇ ଫେରାର ହୋଇଯାଇଥିଲା। ଫଳରେ ଶ୍ରମିକମାନେ ଖାଇବାକୁ ନ ପାଇବାରୁ ଦୀର୍ଘ ୫ ଦିନ ଧରି ରେଳ ଟ୍ରାକରେ ଚାଲିଚାଲି ନିଜ ଗାଁକୁ ଫେରୁଥିବା ବେଳେ ସ୍ଥାନୀୟ ପିତାମହଲ ଗ୍ରାମ ନିକଟରୁ ଏମାନଙ୍କୁ ରାୟଗଡ଼ା ପୁଲିସ ଉଦ୍ଧାର କରିଛନ୍ତି। ପରେ ପୌରପାଳିକା କର୍ମଚାରୀ ଓ ମେଡିକାଲ ଟିମ୍ ପହଞ୍ଚି ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ରାୟଗଡ଼ା କଲ୍ୟାଣମଣ୍ଡପ ସ୍ଥିତ ସଂଗରୋଧ କେନ୍ଦ୍ରରେ ରଖାଯାଇଥିବା ତହସିଲଦାର ଉମାଶଙ୍କର ବେହେରା ସୂଚନା ଦେଇଛନ୍ତି।
ଆଜି ଆମେ ସକାଳ 11ଟା ବେଳେ ଖବର ପାଇଲୁ, ପିତାମହଲ ପାଖରେ ଏମାନେ 17 ଜଣ ଶ୍ରମିକ ବିଜୟନଗରରୁ ଆସିଛନ୍ତି। ସେମାନେ ଗୋଟେ କ୍ୱାରିରେ କାମ କରୁଥିଲେ। ତ ସେମାନେ ଚାଲି ଚାଲି ଆସିକି ପିତାମହଲ ପାଖରେ ପହଞ୍ଚିଲା ପରେ ଆମେ ଖବର ପାଇକି ଏଠି ମାଝିଗରି ବ୍ରିଜ୍ ପାଖରେ ସେମାନଙ୍କୁ ଆମେ ଅଟକ କରିଛୁ। ପୋଲିସ ବି ଆମ ସହିତ ଅଛନ୍ତି। ତାପରେ ଆମେ ମେଡ଼ିକାଲ ଟିମ୍, RRT ଟିମ୍କୁ ଡାକିଛୁ। ସେମାନେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏଠି ଯାଞ୍ଚ କରୁଛନ୍ତି। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ତାଙ୍କୁ ବି ଖବର ଦିଆଯାଇଛି। ତାପରେ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବୁ।
ଏମାନଙ୍କ
ନଗରରୁ କତାୱାଲସା ଏରିଆର ସେମାନେ ଗୋଟେ କ୍ୱାରିରେ ପଥର କାମ କରୁଥିଲେ ଯାହା ଜଣାପଡ଼ୁଛି। ତ ସେମାନେ ତାଙ୍କ ଦାନ୍ତେୱାଡ଼ା ଯିବା ପାଇଁ ଏପଟେ ଯାଉଥିଲେ।
ରାୟଗଡ଼ା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.